ରାଣୀ ରାଉତ ଫାଉଣ୍ଡେସନ ତରଫରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳି ସ୍ଥିତ ଏନ୍ଆଇଟିଆଇ ପରିସରରେ ରାଣୀ ରାଉତ ଫାଉଣ୍ଡେସନ ତରଫରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ବଡ଼ ଡାକ୍ତରଖାନା ସମେତ ଓଡ଼ିଶାର ବହୁ ସୁନାମଧନ୍ୟ ଡାକ୍ତରଖାନାର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପ୍ରାୟ 1000 ରୋଗୀଙ୍କୁ ଚିକିତ୍ସା କରାଯାଇ ମାଗଣାରେ ଔଷଧ ବିତରଣ କରାଯାଇଛି। ଗ୍ରାମାଞ୍ଚଳର ଗରିବ ଲୋକମାନେ ଯେଉଁ ଅଭିଜ୍ଞ ଡାକ୍ତରମାନଙ୍କ ପାଖରେ ପହଞ୍ଚି ପାରନ୍ତିନି, କେବଳ ରାଣୀ ରାଉତ ଫାଉଣ୍ଡେସନ ଯୋଗୁଁ ଗରିବ ଲୋକମାନେ ସୁଚିକିତ୍ସାର ଲାଭ ଉଠାଇ ପାରିଛନ୍ତି ବୋଲି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ରାଉତ ଫାଉଣ୍ଡେସନ ତରଫରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ବଡ଼ ଡାକ୍ତରଖାନା ସମେତ ଓଡ଼ିଶାର ବହୁ ସୁନାମଧନ୍ୟ ଡାକ୍ତରଖାନାର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପ୍ରାୟ 1000 ରୋଗୀଙ୍କୁ ଚିକିତ୍ସା କରାଯାଇ ମାଗଣାରେ ଔଷଧ ବିତରଣ କରାଯାଇଛି। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଗୋଟେ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି ଆଳିରେ, ଯାହାର ଉଦ୍ୟମ ରହିଛି ଆମର ରାଣୀ ରାଉତ ଫାଉଣ୍ଡେସନ ଏବଂ ଆଳି ଆମ ପରିବାର ଏବଂ ଆୟୁଷ ସ୍ମାର୍ଟ ସ୍କୁଲର କିଛି କର୍ମକର୍ତ୍ତା, ସେମାନଙ୍କ ସହଯୋଗରେ ଆଜି ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଥିଲା, ଯେଉଁଟାକି ଏବେ ଚାଲୁ ରହିଛି। ସେଥିରେ ଆମର କଟକ ଏସ୍ସିବିରୁ ଡକ୍ଟର ଆସିଛନ୍ତି, ଆଉ କିମ୍ସରୁ ଆସିଛନ୍ତି, କଳିଙ୍ଗ ହସ୍ପିଟାଲର ଡକ୍ଟରମାନେ ଆସିଛନ୍ତି। ଆଉ ବିଭାଗ ରହିଛି ଗାଇନୋଲୋଜି, ଗାଇନି ଏବଂ ENT, paediatric, gastrology, ବିଭିନ୍ନ ଡେଣ୍ଟାଲ, ବିଭିନ୍ନ ଡକ୍ଟର ଆସିଛନ୍ତି।
କେତେ ରୋଗୀ ଆଜି ରେଜିଷ୍ଟ୍ରେସନ କରିଥିବାର?
ଆଉ ରେଜିଷ୍ଟ୍ରେସନ ଆମ ପାଖରେ 700 ଖଣ୍ଡ ପେସେଣ୍ଟ ହେଇଥିଲେ, ଏବେ ପର୍ଯ୍ୟନ୍ତ 400 ଖଣ୍ଡ ସରିଲେଣି ଅଲରେଡ଼ି, 400 450 ଦେଖିଲେଣି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିଛି। ଆଉ ସମସ୍ତ ଡକ୍ଟର ଆଉ ସମସ୍ତ ଭଲେଣ୍ଟାରୀ ଆଉ ରୀତାରାଣୀ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଚାଲିଛି। ଆମର ଆଳିର ପ୍ରଧାନ ସାର୍, ସେ ବି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ସେ ବି ଆଜି ପେସେଣ୍ଟ ଦେଖୁଛନ୍ତି ଆମର ପ୍ରଧାନ ସାର୍ ମଧ୍ୟ, ଏବଂ ସମସ୍ତ ଡକ୍ଟରଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ଚାଲିଛି।
ITI ପରିସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରାନୀ ଫାଉଣ୍ଡେସନ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ମେଡ଼ିସିନ ମାଗଣା ବିତରଣ, ଲୋକମାନଙ୍କୁ ଗ୍ରାମାଞ୍ଚଳ ସହରାଞ୍ଚଳ ଲୋକଙ୍କୁ ଭଲ ଭାବରେ ହେଉଛି ଟ୍ରିଟମେଣ୍ଟ ଦିଆହେଉଛି, ଭଲ ଦକ୍ଷତା ଡାକ୍ତରଙ୍କ ସହିତ। କଟକ ଏସ୍ସିବିରୁ ଡାକ୍ତର ଆସିଛନ୍ତି, କିମ୍ସରୁ ଆସିଛନ୍ତି, ଆଉ ଡକ୍ଟର ଯେଉଁ ଜିତେନ୍ଦ୍ର ରାଉତ ବି ଆସିଛନ୍ତି, ମାନେ ସ୍ପାଇନର ଅର୍ଥୋପେଡ଼ିକର ଭଲ ଭଲ ଡାକ୍ତରଙ୍କ ସହିତ ମାନେ ଟ୍ରିଟମେଣ୍ଟ ମାନେ ଦିଆଯାଉଛି।
ଯାହା ହଉ, ଆଜି ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଯେଉଁ ଚିକିତ୍ସାର ସୁବିଧା ଯୋଗାଇ ଦିଆଯାଇଛି, ଆଜି କେତେ ପେସେଣ୍ଟ ଏଠିକି ଆସିଛନ୍ତି?
ହାରାହାରି ପେସେଣ୍ଟ 500-700 ହଜାର ପାଖାପାଖି ପେସେଣ୍ଟ। ବର୍ତ୍ତମାନ ସୁଦ୍ଧା ପେସେଣ୍ଟ ବି ଚାଲିଛନ୍ତି, ନମ୍ବର ଚାଲିଛି, ପେସେଣ୍ଟ ଦେଖା ଚାଲିଛି।
ଗ୍ରାମାଞ୍ଚଳର ସବୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସେବା ଶୁଶ୍ରୂଷା କରୁଛନ୍ତି, କ'ଣ ରହିଛି କାରଣ ସାର୍?
ନାଇଁ, ଫାଉଣ୍ଡେସନ, ରାଣୀ ରାଉତ ଫାଉଣ୍ଡେସନ ବହୁତ ଆଗରୁ ଏଇଟା କରାହେଇଛି, ଯେଉଁଟାକି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ, ଗ୍ରାମାଞ୍ଚଳର ଏଜୁକେସନ୍ ଏବଂ ଏମ୍ପ୍ଲୟମେଣ୍ଟ ଉପରେ ଛୋଟ ଛୋଟ କାମ ଏ କରିଚାଲିଛି। ତ ରାଜକନିକା ଅଞ୍ଚଳରେ ବହୁତ ଅନେକ କାର୍ଯ୍ୟକ୍ରମ ହେଇଛି, ବଟ୍ ଆଳି ଅଞ୍ଚଳର ଯେଉଁ କିଛି ସ୍ୱେଚ୍ଛାସେବୀମାନେ ଯେତେବେଳେ ସେ କାର୍ଯ୍ୟକ୍ରମ ଦେଖିଲା ପରେ ସେମାନେ ଆସି ଆମକୁ ରିକ୍ୱେଷ୍ଟ କରିଥିଲେ କି ଆମେ ଆଳି ଅଞ୍ଚଳରେ ମଧ୍ୟ ଗୋଟେ ଏମିତି କାର୍ଯ୍ୟକ୍ରମ କରନ୍ତୁ ବୋଲି। ଆଉ ସେମାନେ ତାଙ୍କ ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ ସେମାନେ କରିଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ। ତେଣୁ ଆମର ଯେଉଁମାନେ ଅଛନ୍ତି ଭଲେଣ୍ଟିୟର ମାନେ, ସେମାନେ ବି ମଧ୍ୟ ଉତ୍ସାହ ହେଇକି ଆଳି ଅଞ୍ଚଳରେ ଯେହେତୁ କେବେ ହେଇନଥିଲା, ଏଇଟା ଗୋଟେ ଆଳି ଅଞ୍ଚଳରେ ମଧ୍ୟ ଏକ ମାଗଣା ସ୍ୱାସ୍ଥ୍ୟ ସେବା କରାହେଲା, ଯେଉଁଥିରେ କି ENT specialist, gynaec specialist, orthopaedics ଆଉ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି, ମେଡ଼ିସିନ ଆଉ ପେଡ଼ିଆଟ୍ରିକ୍ ଡାକ୍ତରମାନେ ସୁଦୂର ଭୁବନେଶ୍ୱର, କଟକରୁ ଆସିଥିଲେ। ଏବଂ ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ଗାଁ ଗହଳିରେ ରହିଛନ୍ତି, କଟକ ଭୁବନେଶ୍ୱର ଯାଇପାରୁନାହାନ୍ତି, କିମ୍ବା ଅନେକ ରୋଗୀ ଯେଉଁମାନେ ପ୍ରାଥମିକ ଅବସ୍ଥାରୁ ସେମାନଙ୍କ ରୋଗ ମଧ୍ୟ ଚିହ୍ନଟ ହେଇପାରୁଛି। ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ମେଡ଼ିସିନ ଗୁଡ଼ାକ ମଧ୍ୟ ଫ୍ରି ଦେବା ପାଇଁ ବ୍ୟବସ୍ଥା କରାହେଇଛି।